ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଘରେ ତ ଭିଡ଼ିଓ ଭଲସେ ବନେଇ ପାରୁନି, ଟାଇମ୍ ହିଁ ହେଉନି ଗାଁରେ। ଆଉ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ, ତ ଅଧା ରାସ୍ତାରେ ଅଟକିଛୁ ଭିଡ଼ିଓ କରିବା ପାଇଁ। କୁଆଡ଼େ ଯାଉଛୁ ତ ଆମେ ଯାଉଛି, ସିଏ ମୋ ଭାଇ ହୁଅନ୍ତି, ଭାଇଙ୍କ ଘରକୁ ଯାଉଛି। ଆଉ ତାଙ୍କର ଭଣଜା ହୁଅନ୍ତି। ଆଗରୁ ସେ ମୋ ଭାଇ ଥିଲେ, ତାଙ୍କର ଭଣଜା ପାଲଟି ଯାଇଛନ୍ତି, ଏବେ ବି ମୋର ଭଣଜା। ଆଉ ତାଙ୍କ ଘରକୁ ଯାଉଛୁ, ରାସ୍ତାରେ ଅଟକିକି ଭିଡ଼ିଓ ବନାଉଛୁ। ଆଉ ଆମେ ବାଇକ୍ ସ୍ଥିତି ଏଇଠି ବସିଛି, ଅଧା ରାସ୍ତାରେ ଚକୋଲେଟ୍ ଖାଉଛି। ଦୁଇ ଜଣ ମିଶିକି ଚକୋଲେଟ୍ ଖିଆ ଚାଲିଛି। ରାସ୍ତାରେ ଭିଡ଼ିଓ ବନାଉଛି। ଘରେ ଟିକେ ମାନେ ଟାଇମ୍ ହୁଏନି ଭିଡ଼ିଓ ବନେଇବା ପାଇଁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳେଇ ଆସୁ। ତ ରାସ୍ତାରେ ଟାଇମ୍ ମିଳିଗଲା, ଠିଆ ହେଇକି ଭିଡ଼ିଓ ହେଉଛି। ଚାଲନ୍ତୁ ଯିବା ଆଗକୁ। ଆମେ ଆସିକି ପହଞ୍ଚିଗଲୁ ଭାଇଙ୍କ ଘରେ। ଏଇଟା ଦେଖନ୍ତୁ କୁନି ପୁଅ, ହାଇ କର ଭାଇଙ୍କ ପୁଅ। ଏଇ ଇଏ ହାଇ କରିଦେବ। ଦେଖି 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 ଦେଖି, ଏଇଟା କିଏ ଦେଖି? ଟୁ ଉପରକୁ କର ହାତ। ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି, ସ୍ଥିତି ଡ୍ରେସ୍ ଚେଞ୍ଜ କରିକି ଆମେ ଏଇଠି ବସିଛୁ ବାହାରେ। ପବନ ଦେଉଛି, ବଢ଼ିଆ ପବନ ଖାଉଛୁ ବସିକି। ଏସବୁ ଏଇଗା କି ରୁହି ଗୁଡ଼ା ନା?
ହଁ, ରୁହି।
ରୁହି, ଏଇଟା ଗୋଲ୍ଡେନ୍ କପ୍।
ଗରମ ବି, ଖରାଟା ପୁରା ତାତିଲା, ମାନେ ନିଆଁରେ ଲାଗୁଛି। ହଁ, ଯାଇଛି।
ବୁଲଦବା ଭାଇଙ୍କ ଘର ଗଡ଼ିଆ ଏଇଠି ଗୋଟେ ଅଛି ପାଖ ଗଡ଼ିଆ, ମାଛ ବାହାରିଛି ଗଡ଼ିଆରୁ। ମାଛ ଧରା ହେଇଛି ଏଠି, ଗୋଲ୍ଡ କପ୍, ରୋହି ମାଛ, ଏତିକି ମାଛ ଧରିଲେ। ଗଡ଼ିଆ ବାଡ଼ି ବହୁତ ବଡ଼ ବାଡ଼ି, ଗଡ଼ିଆ ଦୁଇ ତିନିଟା ଅଛି। ଖରା ହେଇଛି, ଆପଣମାନଙ୍କୁ ଏବେ ଦେଖେଇ ପାରିବିନି, ଟିକେ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ବୁଲେଇକି ଦେଖେଇବି ସବୁ ବାଡ଼ି ଗଡ଼ିଆ। ଇଏ ହେଲେ ଆମର ମନିମା, ଭାଇଙ୍କ ଝିଅ। ହାଇ। ତାକୁ ଲାଜ ଲାଗୁଛି ଭିଡ଼ିଓ କରିବା ପାଇଁ। ଏଇଠି ଦୋଳି ଝୁଲୁଛି। ଦେଖନ୍ତୁ, ଆମ ଭାଉଜ ବସିଛନ୍ତି, ରୋଷେଇ କରୁଛନ୍ତି ଚୁଲିରେ। ମାଛ, ଗଡ଼ିଆ ମାଛ, ଚିଙ୍ଗୁଡ଼ି ଝୋଳ। ଆଉ ସେଟା କି ବନେଇଲ? ଚଡ଼ଚଡ଼ି। ଆଉ ଏଇଠି ବାଲେଶ୍ୱର ଚଡ଼ଚଡ଼ି। ଆଉ ଏଇଠି ବସିକି ଖାଉଛନ୍ତି କଦଳୀ ପତ୍ରରେ। ଇଏ ଆମ ଭାଇ ବସିଛନ୍ତି। ଭାଇ, ଟିକେ ହାତ ହଲାଅ। ଯିବା ଏବେ, ଗଡ଼ିଆରେ ମାଛ ଧରା ହେଉଛି। ଖିଆପିଆ ସରିକି ବସା ଗଡ଼ା ହେଇଥିଲା। ଯିବା ଏବେ, ମାଛ ଧରା ଚାଲିଛି, ଦେଖିବା ଯାଇକି।
ସେ ଦଉଡ଼ିଟାକୁ ଭିତରକୁ ତଳକୁ ବାହାରକୁ ଭିତରେ ରହିଯାଉଛି ଦଉଡ଼ି। ମାଛ ଥିଲା ବେଳେ ସେ ଛୁଅନ୍ତି। ନା ଧରିବ କି ତାକୁ?
ମେସିନ୍ର।
ଆଉ ସେଟା ହେଇଯିବ, ଝୁଡ଼ାର ଢାଳିକି ତାକୁ ଭଲସେ।
ଛାଣିନେ କିସ ହବ? ସେଇଟା ବାଲ୍ଟିଟା ଘରକୁ ଯାଇଥାନ୍ତା ପରା। ବେଶ, ଏଇ ଇଏ ଚଲାଟା ମାଗିବୁ, ନହେଲେ ଯେଟା ହଉ ଯାହା ଗୋଟେ ମାଗିକି ତାଙ୍କୁ।
ଶଙ୍ଖକୁ ପଠେଇବ ନା?
ସେଲଟା ଚଲେଇ ଦେଇକିରି ସେଟା ଦେଖେଇଦେବୁନି।
ଝୁଡ଼ା ସେରକ ନାହିଁ, ଝୁଡ଼ା ନହେଲେ ଚହ୍ଲାର ଢାଳିଦେବ।
ଖାଇଦେବା।
ଛାଣିଜାଲ ଶଙ୍ଖା ହୁଏ ଯେ, ଛାଣିଜାଲ ନାହିଁ।
ହଁ, ଟିକେ ଜଲ୍ଦି ଅନ୍ଧାର ହେଇଗଲାଣି।
ଛାଟା ଜାଲ ନାହିଁ, ଛାଟା ଜାଲ ଆଉ ଘରେ ନାହିଁ। ସେଇ ଛାଟା ଜାଲ ନା ଦେଇ ଦେଇକି ଏରକମ କରିଦେଇକି ରହିଯାଇଛି। ଛାଟା ଜାଲ ଶୀଘ୍ର ହେଇଯିବ।
ଓଟା ବି ନେବୁନି?
କେ?
ଏଇଗା।
ତାକୁ ନେଇକି କରିବ।
ଏଇଗୁଡ଼ା ଚୁପୁରା ଗୁଡ଼ା।
ସଫା ନେବନି କରିବୁନି।
ରଖ ରଖ ରଖ, ମୁଁ ଏଇଟା ଝାଡ଼ି ଦିଏ।
ଏଇ ନା ପଛରେ ଦେଇ ଦେଖା ଦେଖା, ପଛରେ ଦେଖା।
ଧୋଇଦେବା ତ ପାଣି ହଲେଇ ଦେଲେ ଏଗୁଡ଼ା।
ଦେଖନ୍ତୁ ମାଛ, ଏଇଟା ତ ମାଗୁର ମାଛ ବୋଧେ ଏତିକି। ଆଉ ସବୁ ମାଛ ନେଇଗଲେ ନା ବିକିବା ପାଇଁ। ଚୁନା ମାଛ, ଚୁନା ମାଛ ସବୁ ମିଳିଥିଲା ନା, ନେଇଗଲେ ନା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଭାଇଙ୍କ ଘର ବାଡ଼ି। ବହୁତ ବଡ଼ ବାଡ଼ି ଆଉ ଚାରିପଟେ ଖାଲି ଗଛ ଲାଗିଛି। ବହୁତ ସାରା ଗଛ ବି ଲଗେଇଛନ୍ତି। ଆଉ ତାଙ୍କର କୁକୁଡ଼ା ଫାର୍ମ ବି ଗୋଟେ ଅଛି ସେପଟେ। ପୁରା ଗଡ଼ିଆ ଆଉ ବାଡ଼ି ଚାରିକଡ଼ ସବୁ ଟାଇପ୍ର ଗଛ ଲାଗିଛି। ଚାଲନ୍ତୁ ଦେଖନ୍ତୁ ବାଡ଼ି। ଦେଖନ୍ତୁ ଏଇଠି କେତେ ଲେମ୍ବୁ ଗଛ ଲାଗିଛି, ଖାଲି ଲେମ୍ବୁ ଗଛ। କେତେ ଛୋଟ ଛୋଟ ଲେମ୍ବୁ ବି ହେଇଛି। ଦେଖନ୍ତୁ କେତେ ଲେମ୍ବୁ ଗଛ, ଚାରିଆଡ଼େ ଲେମ୍ବୁ ବାଗାନ ଏଇଟା। ଚାରିଆଡ଼େ ଲେମ୍ବୁ ଗଛ, ଆମ୍ବ ଗଛ। ଏ ଲେମ୍ବୁ ଗଛ ସବୁ ଲାଗିଛି। ଚାରିଆଡ଼େ ଲେମ୍ବୁ ଗଛ ଲାଗିଛି। ଏଇଟା ନଡ଼ିଆ ଗଛ। ଏଗୁଡ଼ା ଅଧିକ ଗଛ ମୁଁ ବି ଜାଣିପାରୁନି କ'ଣ କ'ଣ ସବୁ ଲାଗିଛି। ଲେମ୍ବୁ ଗଛ ଚାରିଆଡ଼େ। ଏଠି କଦଳୀ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଲେମ୍ବୁ ଗଛ। ଏଇଠି ଦେଖନ୍ତୁ ଗୋଟେ ପିଜୁଳି ଗଛ, ଏଠି ଆମ୍ବ ଗଛ। ଏଠି ଖାଲି ଲେମ୍ବୁର ବାଗାନ। ଏଇଠି ଗଛରେ ଲେମ୍ବୁ ବି ହେଇଛି। ଏଇଠି ଗୋଟେ ନଡ଼ିଆ ଗଛ, ଆଖୁ ଗଛ, ଆମ୍ବ ଗଛ, ସପେଟା ଗଛ ଆଗ ପଟେ ଅଛି, ଦେଖୁଛି। ଏଠି ଲେମ୍ବୁ ଗଛ। ବହୁତ ବଡ଼ ବାଡ଼ି, ବହୁତ ବଡ଼ ଏରିଆ ଚାରିକଡ଼େ। ଏବେ ତ ଘରକୁ ପଳେଇବା ଟାଇମ୍ ହେଲାଣି, ବେଶୀ ଭିଡ଼ିଓ ଏବେ ହେଇପାରିବନି, ସନ୍ଧ୍ୟା ହେଇଯିବ ନା, ଘରକୁ ଯିବା ଲେଟ୍ ହେଲାଣି। ତ ଆପଣମାନଙ୍କୁ ଅଳ୍ପ ଅଳ୍ପ ଟିକେ ଟିକେ ଦେଖିଦେଉଛି, ସବୁ ଟାଇପ୍ର ଦେଖିଦିଅନ୍ତୁ।
ଏଠି ଦେଖନ୍ତୁ ଆମ୍ବ ଗଛ। ଆଉ ଚାଲନ୍ତୁ ସପେଟା ଗଛ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ସପେଟା ଗଛ, ସପେଟା କେତେ ହେଇଛି ଦେଖନ୍ତୁ। ଏ ସପେଟା ଗଛ କେତେ ସପେଟା ହେଇଛି, ଏ ସପେଟା ହେଇଛି, ବହୁତ ଗୁଡ଼ା ସପେଟା ହେଇଛି ଗଛରେ। ଏ ଦେଖନ୍ତୁ କେତେ ସପେଟା, ପାଚି ନାହିଁ କଞ୍ଚାଟା। ଦେଖୁଛନ୍ତି ତ କେତେ ସପେଟା ଗଛ ସବୁ ଲାଗିଛି। ଏପଟେ ଦେଖ ନଡ଼ିଆ ଗଛ, ପୁରା ବହୁତ ବଡ଼ ବାଡ଼ି। ଏଇଟା କ'ଣ ଗଛ ବି ମୁଁ ଜାଣିପାରୁନି। ଏଇଟା ପିଜୁଳି ଗଛ, ପିଜୁଳି ବି ହେଇଛି ଛୋଟ ଛୋଟ। ଏଇଟା ବୋଧେ ବଉଳ ଗଛ। ଦେଖନ୍ତୁ ନଡ଼ିଆ, ପିଜୁଳି, ଆମ୍ବ। ସେପଟେ ତ ଏଇଠି ପଣସ ଗଛ ଦେଖନ୍ତୁ, ପଣସ ହେଇଛି, ବହୁତ ପଣସ ହେଇଛି। କଦଳୀ ଗଛ, ଆମ୍ବ ଗଛ, କୋଳି ଗଛ, ସବୁ ଟାଇପ୍ର ଗଛ ଅଛି। ଏଠି ଗୋଟେ ଲେମ୍ବୁ ଗଛ, ଆମ୍ବ ଗଛ, ଏପଟେ ଗୋଟେ ଗଡ଼ିଆ, ଏଇଠି ଗୋଟେ ଗଡ଼ିଆ, ସେ ମାଛ ଧରା, ଏଇଠି ଗୋଟେ ଗଡ଼ିଆ ମାଛ ଧରା ହେଇଥିଲା ଆଜି। ଏପଟେ ଏମିତି ଗଛ ବାଗାନ, ଚାରିକଡ଼ ଚାରିକଡ଼ ଗଛ ବାଗାନ ଭର୍ତ୍ତି। ଏଇଟାରେ ତ ଆମ୍ବ ଧରିନି ଭାଉଜ, ଆମ୍ବ ତ ଧରିନି ଏଟାରେ। ଏଇଟା କି ଫୁଲ? ସୁଗନ୍ଧରାଜ ଫୁଲ। ଏଠି ଗୋଟେ କଦଳୀ ଗଛ, କଦଳୀ କାନ୍ଧି ପଡ଼ିଛି, କଦଳୀ କାନ୍ଧି। ଏପଟେ ବି ବାଡ଼ି, ଫୁଲ ଗଛ, ବାଡ଼ି ପୁରା ସେ ମୁଣ୍ଡରୁ ନା, ପୁରା ସେଇ ମୁଣ୍ଡରୁ ନା। ଏପଟେ ସବୁ ଲାଗିଛି କ'ଣ କ'ଣ। ଫୁଲ ଗଛ, ଏପଟେ ସୋ ଗଛ। ସେପଟେ ଦେଖିକି ଆସିଲେ ପୁଣି ଏପଟେ ଆଉ ଗୋଟେ ଅଛି, ଆହୁରି କିଛି ଗଛ ଅଛି ଏପଟ ଲାଇନ୍ର। ଏପଟେ ବି ସବୁ ଆମ୍ବ ଗଛ,
ଗୋଟେ ବେଲାର ମୁଠେ ରଖିଦିଅ, ଆଉ ତ ସେଠି ଅଛି, ତାହେଲେ ସରିଯିବ, ରଖ, ମୁଁ ହାଟକୁ ଯାଉଛି।
ଆମ୍ବ ହେଇଛି। ଏଇଠି କଦଳୀ ଗଛ, କଦଳୀ କାନ୍ଧି ପଡ଼ିଛି। ନଡ଼ିଆ ଗଛ, ଏଇଠି କଦଳୀ କାନ୍ଧି ପଡ଼ିଛି। ଏଇଠି ବି କଦଳୀ କାନ୍ଧି ହେଇଛି, ତିନିଟା କଦଳୀ କାନ୍ଧି ପଡ଼ିଛି ଏଇଠି। ଆହୁରି ଭିତରେ ଥିବ। ଏପଟେ ସବୁ ନଡ଼ିଆ ଗଛ ଲାଗିଛି। ଏପଟୁ ରାସ୍ତା ସେପଟୁ ଘୁରିକି ଦେଖାଉଥିଲି ଯେ ଆପଣମାନଙ୍କୁ, ସେପଟୁ ହେଇକି ଏପଟ ରାସ୍ତାରୁ ପୁଣି ସେପଟ ପର୍ଯ୍ୟନ୍ତ ବହୁତ ବଡ଼ ଏରିଆଟା। ଏଇଠି ଆମ୍ବ ଗଛ, ଏଠି ନଡ଼ିଆ ଗଛ, ଏମିତି କଦଳୀ, ନଡ଼ିଆ, ଆମ୍ବ, ହଳଦୀ ସବୁ ଟାଇପ୍ର ଅଛି ଗଛ। ଆଗକୁ ଏପଟେ କ'ଣ ହେଇଛି, ଚାଲନ୍ତୁ ଯିବା ଆଗକୁ। ସେପଟେ ସରି ନାହିଁ ବାଡ଼ି ବୁଲା, ପୁଣି ଆହୁରି ଯିବା। ସୂର୍ଯ୍ୟମୁଖୀ ଫୁଲ ହେଇଛି ଦେଖିବାକୁ। ଆହୁରି ଏଇଠି କ'ଣ କ'ଣ ସବୁ ଲାଗିଛି ଦେଖନ୍ତୁ। କଖାରୁ ଗଛ, ନାଉ ଗଛ। ଏଠି ଟିକେ ବେଶୀ ଧରି ଯାଇଛି ଏଇନେ। ଭେଣ୍ଡି ହେଇଛି, ଭେଣ୍ଡି, ଭେଣ୍ଡି।
ଭେଣ୍ଡି ବି ହେଇଛି, ପୋକ ଖାଇଯାଇଛି ଅଧେ ଗଛ ଫଛ। ଗୋଟେ ବହୁତ ବଡ଼ଟା ସୂର୍ଯ୍ୟମୁଖୀ ଫୁଲ ଦେଖିବା। ଏଇ ବହୁତ ଜୋର ଘାସ ହେଇଯାଇଛି। ଦେଖ ଫୁଲ ଦେଖ, ମୋ ଶାଢ଼ୀ ମ୍ୟାଚ୍ର ସୂର୍ଯ୍ୟମୁଖୀ ଫୁଲ। ଆଉ ଗୋଟେ ଏଇଟା ଗୋଟେ ଦେଖ, ଇଏ ମୋ ସାଇଜ୍ର ନା,
ତମଠୁ ବଡ଼ ହବ।
ମୋଠୁ ବଡ଼ ହବ। ସେମ୍ ସେମ୍।
ବଡ଼।
ଇଏ ମୋ ସାଇଜ୍ର ଆଉ ମୋ କଲର୍ର, ଆଉ ସେ ମୋ ସାଇଜ୍ର।
ତୁମ କଲର ମାନେ?
ମୋ କଲର୍ ମାନେ ମୋ ଶାଢ଼ୀ କଲର୍। ଆଉ ଏଇଟା ଆଖୁ, ସେଠି ଭେଣ୍ଡି, ଆଉ ଏଇଟା ଆଉ କ'ଣ ସବୁ ହେଇଛି ସେଠି, କଦଳୀ, ସବୁ ଟାଇପ୍ର ହେଇଛି। ଯେତେ ଦେଖିବା କଥା ଦେଖିଦେବେ, ଭିଡ଼ିଓ ସବୁ ବନେଇ ନେଇଛି। ବହୁତ ଗଛ ପତ୍ର ବାଡ଼ି ଚାରିଆଡ଼େ ପୁରା ଭର୍ତ୍ତି। ବାହାର ଘର ବାଡ଼ି ସବୁ ବୁଲା ସରିଲା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା ପାରିଲାଣି। ତ ଯିବା ଏବେ ଘରକୁ। ଘରକୁ ଯିବା ଟାଇମ୍ ହେଲାଣି, ଏବେ ବାହାରିବା ଘରକୁ। ଘରେ ପୁରା ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ ଘରେ ପହଞ୍ଚୁତେ ପହଞ୍ଚୁତେ। ଗୋଟେ ଘଣ୍ଟା ଲାଗୁଛି ନା ଘରକୁ? ଗୋଟେ ଘଣ୍ଟା ଲାଗିଯାଉଛି ଘରକୁ। ଚାଲନ୍ତୁ ଯିବା।
ବାର୍ବି, ଆୟ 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 ରେ।
ଚାଲ ଯିବା। ଚାଲ, ଆମେ ରେଡ଼ି ହେଇସାରିଲେଣି, ବାହାରିକି ଯିବା। ଖାଲି ଆସିଯାଇଥିଲେ ଏଇ ଗଛ ସବୁ ଦେଖେଇବା ପାଇଁ। ଏବେ ଯିବା। କୁକୁଡ଼ା ଫାର୍ମ ଆଉ ପଟାସ ଗଛ, ତାଙ୍କର ବହୁତ ବଡ଼ ଏରିଆ, ବହୁତ ବଡ଼ ହବ ନା?
ହଁ, ଏଠୁ ପାଖରୁ ସେ ବାଡ଼ିର ଇଏର।
ସେ ଗଡ଼ିଆ ପାଖ, ସେଇ ଗଡ଼ିଆ ପାଖରୁ ଏପଟ ପର୍ଯ୍ୟନ୍ତ କି?
ନା।
ମାନେ ଏଇଠୁ ଯେଇଠୁ ଆସିଲି।
ଏଟା ଆଉ ସେଟା ନୁହଁ ନା, ସେଟା ତାଙ୍କ ଘର।
ବହୁତ ବଡ଼ ଏରିଆ। କୁକୁଡ଼ା ଫାର୍ମ ବି ବହୁତ ବଡ଼ କରିଛନ୍ତି ନା। ସରିଲା ବୁଲାବୁଲି, ସନ୍ଧ୍ୟା ହେଲାଣି, ଏବେ ପଳେଇବା। ଘରେ ପହଞ୍ଚିବା ପାଇଁ ପୁଣି ଲେଟ୍ ହେଇଯିବ, ରାତି ହେଇଯିବ, ସନ୍ଧ୍ୟା ପୁରା ହେଇଯିବ। ଏପଟେ କୁକୁଡ଼ା ଫାର୍ମ, ଏପଟେ ବଢ଼ିଆ ଦେଖାଯାଉଛି କୁକୁଡ଼ା, ବୁଝିଲ? ଏପଟେ ଦେଖ, ପୁରା ଫ୍ରେଶ୍ ଦେଖାଯାଉଛି କୁକୁଡ଼ାକୁ। ସେପଟେ ଏତେଟା ଟିକେ ଅନ୍ଧାରିଆ ଆସୁଥିଲା। ଏପଟେ ବି ଗଛ, ସେପଟୁ ଦେଖାଉଥିଲି, ଏପଟ ବି ଦେଖାଉଛି, ଏପଟେ ବି ଗଛ ଏତେ, ଏପଟରୁ ସେପଟ ପୁରା ଲାଇନ୍ ଲାଗିଛି। ଚାଲ ଯିବା, ଚାଲ। ତାଙ୍କ ଏରିଆ ପୁରା ଦେଖି ନିଅନ୍ତୁ। ଆମେ ଆଜି ଆସିଥିଲୁ ଆଉ ଏତେ ସୁନ୍ଦର, ବହୁତ ବଢ଼ିଆ ପବନ ଚାଲିଛି, ପୁରା ଶାନ୍ତି ଲାଗିଯାଉଛି, ଏତେ ସୁନ୍ଦର ପବନ ଦଉଛି। ଆଉ ଗରମରେ ଘର ଭିତରେ ରହି ରହି ପୁରା ସିଝିବା ଅପେକ୍ଷା ଏମିତି ବୁଲିବା ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ଦେଖନ୍ତୁ କେମିତି ରାସ୍ତା, ଗାଁ ଗାଉଁଲି ରାସ୍ତା, ପୁରା ଗାଁ ପରିବେଶ ଦେଖନ୍ତୁ କେତେ ସୁନ୍ଦର। ଯିବା ଏବେ, ବାହାରିକି ଯିବା, ଲେଟ୍ ହେଲାଣି। ଭାଉଜ ଆମର ତୋଳୁଛନ୍ତି ମକା। ଏଇଟା ଗୋଟେ ପୁରା କଷି, ଯାହାର ଚୁଟି କଳା ସିଏ ହେଇଥିବ ବୁଢ଼ା।
ଥାଉ, ସେତିକି ଦିଅ। ଏ ଲଗାଣି ଆଣିଥିଲା ମେଞ୍ଚେ ନା।
ସପେଟା
ଦିଅ, ଯାହା ଯାହା ସବୁ ପୁରେଇ ଦେଉଛ, ଭେଣ୍ଡି, ମକା, ସପେଟା, କ୍ଷୀର ଫିର ଯାହା ପାରୁଛ ପୁରା।
ଭେଣ୍ଡି ଭେଣ୍ଡି ଫ୍ରିଜର ପଡ଼ିକି ପଚୁଛି। ଏ ଯେ ମାଛ ଦିନ ଭେଣ୍ଡି କିସ କରିବ? କେତେ ଖାଇବ ଭେଣ୍ଡି?
ଏ ସବୁ ଭେଣ୍ଡି ଦେଇ ଦଉଛ ଯେ।
ହଁ, ଦି ଘର ଅଛି ଆଉ ତିନି ଘର ଦେଇଦବ, ଯାହା ପାରିବ ଦେଇଦବ, ଦିଟା ଯଦି ନ ଖାଇପାରିବ ଫ୍ରିଜରେ ରଖିଦେଇ ଖାଇବ।
ଫାଇନାଲି ରେଡି ହେଲେ, ସନ୍ଧ୍ୟା କରିଦେଲେ। ଭାଉଜ ବ୍ୟାଗ୍ ଦେଖୁন କେତିକି ପ୍ୟାକ୍ କରିକି ରଖିଛନ୍ତି।
ଏଇଟା ହେଲା ପ୍ରୁଫ୍।
ଆମେ ଆସିଥିଲେ ବୋଲି ଏତିକି ସବୁ ପ୍ୟାକ୍ କରିଦେଲେ। ଆଉ ଗୋଟେ ମେନ୍ କଥା, ଭାଉଜ ହେଲେ ମୋ ବାହାଘର ଆଗରୁ ଭାଉଜ ଥିଲେ, ତାପରେ
ନଣନ୍ଦର ଭାଉଜ, ତୁମ ନଣନ୍ଦର ଭାଉଜ, ମାଇଁ ଶାଶୁ।
ତାପରେ ମୁଁ ହଉଛି ମାଇଁ ଶାଶୁ, ସିଏ ହେଲେ ମୋ ଭଣଜା ବୋହୂ। ହଉ ଚାଲିଲେ, bye bye money, bye bye.
Bye.
ହଁ, କ'ଣ ଅଛି, ଚାଲ ବାଏ ବାଏ କରିଦିଅ।
ଧରିକିନି ଆସିବ।